ବିଶ୍ୱରେ ଜନସଂଖ୍ୟାର ଅଭିବୃଦ୍ଧି ଘଟୁଛି, ତା ସହିତ ମଣିଷ ନିଜର ବାସସ୍ଥାନ, ଚାଷବାସ ପାଇଁ ଜମି ତିଆରି କରୁଛି, ଜଙ୍ଗଲ ନଷ୍ଟ କରୁଛି। ଜଙ୍ଗଲର ଜୀବ ବା ଜନ୍ତୁ ଅସହାୟ ହୋଇପଡ଼ୁଛନ୍ତି ଏବଂ କେତେବେଳେ ଜଙ୍ଗଲର ଜୀବମାନେ ଜନବସତି ମୁହାଁ, ସହର ମୁହାଁ ହେଉଛନ୍ତି ତ ଆଉ କେତେବେଳେ ମଣିଷ ନିଜର ସ୍ୱାର୍ଥ ପାଇଁ ଜଙ୍ଗଲୀ ଜନ୍ତୁଙ୍କୁ ଚୋରା ଚାଲାଣ କରୁଛି। ଚୋରା ଚାଲାଣର କଥା ଆମେ ବର୍ତ୍ତମାନ ସମୟରେ ଏଇଥିପାଇଁ କହୁଛୁ, ଏକ ଇଗଲର ଚୋରା ଚାଲାଣ ବେଳେ ତାକୁ ଧରାପଡ଼ିଛି। ମଧ୍ୟପ୍ରଦେଶର ଉଜ୍ଜୟିନୀ ପୋଲିସ, ଜଙ୍ଗଲ ବିଭାଗ, ଏସ୍ଟିଏଫ୍ ମିଳିତ ଭାବରେ ଚଢ଼ାଉ କରି ଏକ ଇଗଲକୁ ଜବତ କରିଛନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଇଗଲର ଦାମ ହେଉଛି 3 କୋଟି ଟଙ୍କା। ଏହାର ସ୍ୱତନ୍ତ୍ରତା ହେଉଛି ଏହା ଯେ ଏ ଇଗଲକୁ ଯାଦୁ, ତନ୍ତ୍ର ମନ୍ତ୍ର, ଶକ୍ତି ଆସିବା, ମ୍ୟାଜିକ୍ ପାୱାର ଏଇଥିପାଇଁ ବ୍ୟବହାର କରାଯାଏ। ବିଶେଷ କରି ୟୁରୋପ ଏବଂ ଆପଣ ଯଦି ହିସାବ କରିବେ ତାହେଲେ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ୟୁରୋପ, ତା ସହିତ ଉତ୍ତର ଆମେରିକା, ମଧ୍ୟ ଆମେରିକା, ଏସିଆର ଦୁଇ ତୃତୀୟାଂଶ ଅଞ୍ଚଳ, ଆମାଜନ ଅବବାହିକା, ଆଫ୍ରିକାର କିଛି ଅଞ୍ଚଳ, ଏହି ଅଞ୍ଚଳରେ ବିଶ୍ୱାସ କରାଯାଏ ଯେ ଯଦି ଏଇ ଇଗଲକୁ, ନିର୍ଦ୍ଦିଷ୍ଟ ପ୍ରଜାତିର ଏଇ ଇଗଲକୁ ପୋଷନ୍ତି ଲୋକେ, ତାହେଲେ ମ୍ୟାଜିକ୍ ପାୱାର ଆସିବ, ଶକ୍ତି ଆସିବ, ତନ୍ତ୍ର ମନ୍ତ୍ର ବା ଯାଦୁର ଶକ୍ତି ସେମାନଙ୍କ ପାଖକୁ ଆସିବ। ସେଇଥିପାଇଁ ଚୋରା ଚାଲାଣ କରାଯାଉଥିଲା ଏବଂ ତାକୁ ମଧ୍ୟପ୍ରଦେଶ ପୋଲିସର ଗୋଟେ ବଡ଼ ସଫଳତା। ଉଜ୍ଜୈନ ସହର ପୁଣି ଥରେ ଚର୍ଚ୍ଚାକୁ ଆସିଛି, କାରଣ ଆପଣ ଜାଣିଛନ୍ତି ଯେ ପୂର୍ବରୁ ବିକାଶ ଦୁବେ ଉଜ୍ଜୈନ ସହରରେ ହିଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରୁ ଅନ୍ୟତମ ମହାକାଳେଶ୍ୱର ମନ୍ଦିର ନିକଟରୁ ଧରାପଡ଼ିଥିଲା। ଏବେ ଏକ ହୋଟେଲ ପାଖରେ ଏକ ସ୍କୋୟାରରୁ ଧରାପଡ଼ିଛି। ବର୍ତ୍ତମାନ ସମୟରେ ଏ ଇଗଲର ଚୋରା ଚାଲାଣକାରୀ 10 ଜଣଙ୍କୁ ଗିରଫ କରାଯାଇଛି, ଦୁଇଟି ମୋଟରସାଇକେଲ ଜବତ କରାଯାଇଛି। ଏ 10 ଜଣଙ୍କ ଭିତରେ ଚାରି ଜଣ ଅଛନ୍ତି ମହିଳା ମଧ୍ୟ। କେବଳ ଏ ଗୋଟିଏ ଇଗଲ ନୁହେଁ ବା 3 କୋଟି ଟଙ୍କାର ଏ ଇଗଲ ନୁହେଁ, ୟା ସହିତ 2 କୋଟି 25 ଲକ୍ଷ ଟଙ୍କାର ଆଉ ଏକ ବିରଳ ପ୍ରଜାତିର ଈଷତ୍ ଧୂସର ରଙ୍ଗର ବୋଡ଼ା ସାପ ପ୍ରଜାତି, ବୋଆ ବୋଲି କୁହାଯାଉଛି, ଯାହା ଅଜଗର ପ୍ରଜାତିର ଏକ ଛୋଟ ଜୀବ, ଦୁଇ ମୁଣ୍ଡିଆ ସାପ, ତାକୁ ମଧ୍ୟ ଜବତ କରାଯାଇଛି। ଦୁଇଟି ଜନ୍ତୁଙ୍କର ମୂଲ୍ୟ ଅନ୍ତର୍ଜାତୀୟ ବଜାରରେ 5.5 କୋଟି ଟଙ୍କା ପାଖାପାଖି ବୋଲି କୁହାଯାଇଛି, 5 କୋଟି 25 ଲକ୍ଷ ଟଙ୍କା ବୋଲି କୁହାଯାଇଛି। ଏ ଇଗଲ ସମ୍ପର୍କରେ ଚର୍ଚ୍ଚା ଏଇଥିପାଇଁ ବର୍ତ୍ତମାନ ସମୟରେ ଆସୁଛି ଯେ ଏଇ ପ୍ରଜାତିର ଇଗଲ ବର୍ତ୍ତମାନ ସମୟରେ ଖୁବ୍ ବିରଳ। ଆକାଶରେ, ଉଚ୍ଚ ଆକାଶରେ ଏମାନେ ଉଡ଼ନ୍ତି। 200 କିଲୋମିଟର ପର୍ଯ୍ୟନ୍ତ ଖାଦ୍ୟ ଅନ୍ୱେଷଣରେ ଏମାନେ ବୁଲିଥାନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବଡ଼ ଠେକୁଆ, ଛୋଟ ଛୋଟ ଛେଳି, ମେଣ୍ଢା, ଛୋଟ ହରିଣ ପ୍ରଜାତିର ଜନ୍ତୁଙ୍କୁ ଅକ୍ଲେଶରେ ଏମାନେ ନିଜର ଯେଉଁ ଚଞ୍ଚୁ ଅଛି, ଯେଉଁ ଗୋଡ଼ ସାହାଯ୍ୟରେ ସେମାନେ ଉଠେଇକି ନେଇଯାଇପାରନ୍ତି ଏବଂ ନିଜର ମୁନିଆ ଥଣ୍ଟ ସାହାଯ୍ୟରେ ଏମାନେ ଅକ୍ଲେଶରେ ସମୁଦ୍ର ଭିତରେ ମଧ୍ୟ ବଡ଼ ବଡ଼ ମାଛମାନଙ୍କୁ ଉଠାଇ ନେଇପାରନ୍ତି। ତ ସେଇଥିପାଇଁ ବର୍ତ୍ତମାନ ସମୟରେ ଚର୍ଚ୍ଚିତ ହୋଇଛି ଏ ଇଗଲ, ଗୋଟିଏ ଜଙ୍ଗଲ ଜନ୍ତୁ ବା ଜଙ୍ଗଲ ପକ୍ଷୀ ଯାହାର ଦାମ 3 କୋଟି ଟଙ୍କା। ତା ଶୁଣିଲେ ଯେ କେହି ଆଶ୍ଚର୍ଯ୍ୟ ହେଉଛନ୍ତି। କିନ୍ତୁ ଗୀତେଶ କୁମାର, ଯିଏ ବର୍ତ୍ତମାନ ସମୟରେ ଉଜ୍ଜୟିନୀର ଏସ୍ପି ଅଛନ୍ତି, ସେ କହିଛନ୍ତି ଯେ ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ଗୁଇନ୍ଦା ସୂଚନା ମିଳିଥିଲା ଏବଂ ସେମାନେ ସଦଳ ବଳେ ଚଢ଼ାଉ କରି 10 ଜଣଙ୍କୁ ଗିରଫ କରିଛନ୍ତି। ୟା ପଛରେ ଆଉ କାହାର କାହାର ହାତ ଅଛି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଠାବ କରାଯିବ।